ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଏବଂ ବୁରୁଝରୀ ସ୍ଥିତ ନବଘନ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ନବଘନ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ତ୍ରିନାଥ ନାୟକ ପରିଚାଳନା କରିଥିବା ବେଳେ ବେଗୁନିଆପଡ଼ା ଥାନା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବହୁ ଉପଯୋଗୀ ପରାମର୍ଶ ଦେବା ସହ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରିଥିଲେ। ହେଲମେଟ୍ ପିନ୍ଧି ଗାଡ଼ି ଚାଳନା ବାଧ୍ୟତାମୂଳକ କରିବା, 18 ବର୍ଷରୁ କମ୍ ବୟସ ହୋଇଥିଲେ ଗାଡ଼ି ନ ଚଳାଇବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସଠାରୁ ନିଜକୁ ଦୂରେଇ ରଖିବା, ଏପରିକି ପାଠପଢ଼ାକୁ ଗୁରୁତ୍ୱ ଦେବା ସହ ଠିକ୍ ବୟସରେ ବିବାହ କରିବା ଭଳି ବହୁ ଉପଯୋଗୀ ତଥ୍ୟ ପ୍ରଦାନ କରିଥିଲେ। ଗୁରୁବାର ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉକ୍ତ କଲେଜରୁ ଏକ ରାଲି ବାହାରି ବୁରୁଝରୀର ମୁଖ୍ୟ ସଡ଼କ ପରିକ୍ରମା କରିବା ସହିତ ଲୋକଙ୍କ ନିମନ୍ତେ ପୋଲିସ ସୁରକ୍ଷା ସମ୍ବନ୍ଧୀୟ ସମସ୍ତ ତଥ୍ୟ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା। ପରେ କଲେଜ ପରିସରରେ ଏକ ସଭା ଆୟୋଜନ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ବୁରୁଝରୀ ସରପଞ୍ଚ ବିନୋଦ ଚନ୍ଦ୍ର ଜେନା, ସମିତି ସଭ୍ୟା ସୁଚିତ୍ରା ମହାନ୍ତି, ଶିକ୍ଷକ ଶୁକ୍ର ମହାନ୍ତି, ଅଧ୍ୟାପକା ପୂଜା ମହାପାତ୍ର, ବେଗୁନିଆପଡ଼ା ଥାନା ଏଏସ୍ଆଇ ସଂଗ୍ରାମ ଦେଉରୀ, ଏଏସ୍ଆଇ ଗୀତେଶ୍ରୀ ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ନିଜର ବହୁ ମୂଲ୍ୟ ଅଭିଭାଷଣ ରଖିଥିଲେ। ଏ କାର୍ଯ୍ୟକ୍ରମକୁ ନେଇ କଲେଜ ପରିଚାଳନା ନିର୍ଦ୍ଦେଶକ ତ୍ରିନାଥ ନାୟକ ବେଶ ପ୍ରଶଂସା ସାଉଁଟିଥିବା ବେଳେ ସାମ୍ବାଦିକ ତଥା ସମାଜସେବୀ ଦେବାଶିଷ ମହାରଣା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ୟୁଟ୍ୟୁବ୍ ମାଧ୍ୟମରେ କିଛି ହେବନି ତ କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀଙ୍କ ନିମନ୍ତେ ପ୍ରସାରିତ କରାଯାଇ ସଚେତନ କରାଯାଇଥିଲା।
ମୁଁ ନବଘନ ନାୟକ ଉଚ୍ଚ ମାଧ୍ୟମିକ ବା +3 କଲେଜର ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ତପସ୍ୱିନୀ ଭୂୟାଁ। ଆଜି ଆମ ଅନୁଷ୍ଠାନରେ ଆମ ପୋଲିସ ସମିତି ଅନୁଷ୍ଠିତ ହୋଇଥିଲା, ପ୍ରୋଗ୍ରାମ ହେଇଥିଲା। ସେଠାରେ ଆମ ବେଗୁନିଆପଡ଼ା ବ୍ଲକର ଥାନା ଅନ୍ତର୍ଗତ ପୋଲିସ ମାନେ ବି ଆସିଥିଲେ ଏବଂ ସେମାନେ ମଧ୍ୟ ଆମକୁ ଝିଅମାନଙ୍କ ଜୀବନ କେମିତି ହେବା ଦରକାର ଏବଂ ସଡ଼କ ସୁରକ୍ଷା ବିଷୟରେ ବହୁତ ଟିପ୍ସ ଦେଲେ। ଏବଂ ମୋ ମତରେ ସଡ଼କ ସୁରକ୍ଷା ଏମିତି ହେବା ଦରକାର, ଯେଉଁମାନେ କି ପୁଅମାନେ ବା ଝିଅମାନେ ନିଜର ମୂଲ୍ୟବାନ ଜୀବନକୁ ହରେଇ ନ ଦେବା ଦରକାର। ମାନେ ମୂଲ୍ୟବାନ ଜୀବନ, ମାନେ ଜୀବନ ହେଉଛି ପ୍ରକୃତରେ ମୂଲ୍ୟବାନ। ମାନେ ଏମିତି ସିଟ୍ ବେଲ୍ଟ ଆଉ ହେଲମେଟ୍ ନ ପିନ୍ଧିକିରି ସ୍ପିଡ୍ ଗାଡ଼ି ଚଳାଇବା ଦ୍ୱାରା ଆକ୍ସିଡେଣ୍ଟ ହୋଇଥାଏ ଏବଂ ସେଇ ଆକ୍ସିଡେଣ୍ଟ ପରିବାର ଉପରେ ମଧ୍ୟ ପଡ଼ିଥାଏ। ପରିବାର ମଧ୍ୟ ସେମାନଙ୍କର ନିଜ କିଏ କାହା ପୁଅକୁ, କିଏ କାହା ଭଉଣୀକି ହରାଇଥିବା ସହିତ ନିଜର ମୂଲ୍ୟବାନ ଜୀବନକୁ ସେମାନେ ମଧ୍ୟ ହରାଇଥାନ୍ତି। ଏବଂ କିଛି ହବନି ତ ମାନେ ଏ ଷ୍ଟେଟମେଣ୍ଟଟା ଝିଅମାନଙ୍କ ବିଷୟରେ କୁହାଗଲା। ଝିଅମାନେ ମାନେ ନିଜର ବୟସ ମୁତାବକ ମାନେ ମନୋନୀତ କାର୍ଯ୍ୟ କରିକି ନିଜ ମାନେ ପରିବାରକୁ ନ ଦେଖିକିରି ନିଜ ହିସାବରେ ପଳାଉଛନ୍ତି। ସେମିତି କରିବା ଦରକାର ନାହିଁ। ସେମିତି କରିବା ଦ୍ୱାରା ସୋସାଇଟିରେ ଖରାପ ପ୍ରଭାବ ପକାଇଥାଏ। ଝିଅମାନଙ୍କୁ ଖାସ କରି ଅନୁରୋଧ କରିବି, ପୁଅମାନେ ତ ସେମିତି ହେବ ସେମାନଙ୍କ ନିଜ ବୟସ, କିନ୍ତୁ ଝିଅମାନେ ନିଜ ହିସାବରେ ରହିବା ଦରକାର। କାହିଁକିନା ଝିଅ ଜୀବନ ପାଇଁ ଯଦି ସୋସାଇଟି ବି ବହୁତ କ୍ରିଟିସାଇଜ କରୁଛନ୍ତି ଝିଅମାନଙ୍କୁ, ସେମାନେ ମଧ୍ୟ ଭଲରେ ରହିବା ଦରକାର।
ମୁଁ ନବଘନ ନାୟକର ଛାତ୍ରୀ, +2 ସେକେଣ୍ଡ ଇୟରର। ଆମ କଲେଜରେ ବେଗୁନିଆପଡ଼ା ବ୍ଲକର ଅଧିକାରୀ ବୃନ୍ଦ ମାନେ ଆସି ଏକ ସେ ମାନେ ସଡ଼କ ସୁରକ୍ଷା ବିଷୟରେ ଏକ ସଭା ଆୟୋଜନ କରିଛନ୍ତି ଏବଂ ପଥ ପ୍ରଦର୍ଶନ ମଧ୍ୟ କରିଛନ୍ତି। ସେଥିରୁ ବହୁତ କିଛି ଶିଖିବାକୁ ଆମକୁ ମଧ୍ୟ ମିଳିଛି ଏବଂ ସେଥିରୁ ଆମେ ଶିଖି ସମାଜରେ ମଧ୍ୟ ତାହା ପ୍ରତିଫଳିତ କରିବୁ, ଯାହାଦ୍ୱାରା ତ ଅତ୍ୟଧିକ ମାତ୍ରାରେ ହେଉଥିବା ସଡ଼କ ଦୁର୍ଘଟଣା ରୋକାଯାଇପାରିବ ଏବଂ ଅନେକ ଧନ ଜୀବନ ମଧ୍ୟ ରୋକାଯାଇପାରିବ। 18 ବର୍ଷରୁ ତ ଅଧିକ ପିଲାମାନେ ଗାଡ଼ି ଚାଳନା କରିଛନ୍ତି। ଏହା ଜାଣିଲା ପରେ ସେମାନେ 18 ବର୍ଷରୁ କମ୍ ବୟସର ଛାତ୍ରମାନେ ଗାଡ଼ି ଚାଳନା କରିବେ ନାହିଁ, ଯାହାଦ୍ୱାରା ସେମାନେ ନିଜର ଜୀବନକୁ ରଖିପାରିବେ। ଏହାଦ୍ୱାରା ମୂଲ୍ୟବାନ ଜୀବନ ନଷ୍ଟ ହୋଇପାରୁଛି। ଯାହାଦ୍ୱାରା ଏହି ଆୟୋଜନ ଦ୍ୱାରା ଆମେ କିଛି ଶିଖିବାକୁ ପାଇଲୁ କି ଯେ 18 ବର୍ଷରୁ କମ୍ ଗାଡ଼ି ଚାଳନା କରିବା ନ କରିବା ଦ୍ୱାରା ଆମର ଜୀବନ ରୋକିପାରିବ ଏବଂ ନିଜ ଆତ୍ମ ମାନେ।
ତ୍ରିନାଥ ନାଗ, ସମ୍ପାଦକ, ନବଘନ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ବେଗୁନିଆପଡ଼ା ପ୍ରଶାସନ ତରଫରୁ ନବଘନ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯେଉଁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ ମାଧ୍ୟମରେ ଜନସାଧାରଣ ସଚେତନ କରାଯାଇଛି, ଅତି ଉଲ୍ଲେଖନୀୟ ଏବଂ ଅତି ସୁନ୍ଦର ଭାବରେ ହେଇଛି। ପିଲାମାନଙ୍କୁ ବାର୍ତ୍ତା ଏହା ଥିଲା ଯେ 18 ବର୍ଷରୁ କମ ବୟସର ପିଲାମାନେ ବାଇକ୍ ଚଲାଇବେ ନାହିଁ କି କଲେଜକୁ ବାଇକରେ ଆସିବେ ନାହିଁ ଏବଂ ଯେଉଁମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଥିବା ସେମାନେ ବାଇକ୍ ଚଲାନି, ହେଲମେଟ୍ ବ୍ୟବହାର କରିକି ଚଲାଇବେ ଗାଡ଼ି ଏବଂ ନିଜେ ସଚେତନ ହେବା ସହିତ ସମାଜକୁ ବି ସଚେତନ କରିବା ପାଇଁ ଚେଷ୍ଟା କରିବେ।
ନମସ୍କାର। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ବିନୋଦ ଚନ୍ଦ୍ର ଜେନା। ନିଶ୍ଚିତ ଭାବରେ ଆଜି ମୁଁ ଏହା କହିବି ଯେ ଆଜିର ଏହି କାର୍ଯ୍ୟକ୍ରମରେ ଆମେମାନେ ବା ଆମର ଏହି ବିଦ୍ୟାଳୟର ପିଲାମାନେ ଶିଖିବା ଜରୁରୀ ଯେ ଆମେମାନେ ଯେତେବେଳେ ବାଇକ୍ ଚଲାଉଛନ୍ତି, ତାର ସରକାରଙ୍କର ଗାଇଡଲାଇନ ଯୋଉ ଅଛି ବା ଆମର ନିଜର ଜୀବନକୁ ସୁରକ୍ଷିତ ରଖିବା ପାଇଁ।
ଆମେମାନେ ମଦ ପିଇବା ନାହିଁ ଏବଂ 18 ବର୍ଷ କମ ବୟସରୁ ଆମେ ବାଇକ୍ ବା ଯେକୌଣସି ଯାନବାହନ ଆମେ ଚଲାଇବା ନାହିଁ ତଥା ଆମେ ଓଭରଲୋଡିଂ କରିବା ବା ଓଭରଟେକ୍ କରି ବହୁତ ସ୍ପିଡରେ ଗାଡ଼ି ଚଲାଇବା ନାହିଁ। ମୁଁ ନିଶ୍ଚିତ ଭାବରେ ଆଶା ରଖିଛି ଯେ ପିଲାମାନେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ୟମାନଙ୍କୁ ସଚେତନ କରାଇବେ ଏବଂ ଅନ୍ୟମାନେ ମଧ୍ୟ ଅନ୍ୟମାନଙ୍କୁ ସଚେତନ କରାଇବା ସହ ଆମ ପଞ୍ଚାୟତର ବା ଆମ ବ୍ଲକ ଲେଭେଲରେ ଏ ଜିନିଷକୁ ଆମେ ରୋକିପାରିବା ବୋଲି ମୁଁ ଅନୁଭବ ଏବଂ ଆଶା ଓ ଭରସା କରୁଛି।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନାୟବତୀ ଟିଭି।